ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଏଇଟା ହଉଛେ ନିକେ ମୋର୍ ମା ଘରର ଗାଁର ଭିଡିଓ। ଆଉ ଆମେ ଯେନ୍ ଏକ୍ସିଆ ଘର ଯାଇଥିଲୁ ନିକେ, ଏଇଟା 2-3 ଦିନ ଏନ ରହିଗଲୁ। ଆଉ ସବୁବେଲେ ନିକେ ଆସି ନି ହୁଏ, ଛୁଟି ଛୁଟା ନି ହେଲେ ଛୁଆମାନଙ୍କର ବି। ଆଉ ଇହାଦେ ଖରା ଦିନ ବି ହେଲାନ, ସେଥିର୍ଲାଗି ବୋଲିକରି ଏଇଟା ମାନେ ପାଗ୍ ବି ବହୁତ ବଢ଼ିଆ କରିଛେ, ସେଥିର୍ଲାଗି ରହିଯାଇଛୁଁ। ତ ଇନ ତୁଲୁଛୁ ମୋର୍ ମା ସାଙ୍ଗେ ମଲ୍ଲି ଫୁଲ୍। ଆଉ ମଲ୍ଲି ଫୁଲ୍ ନିକେ ଏଇଟା ଘର ସାମ୍ନାରେ ଅଛି ଗୁଟେ ଗଛ, ଆଉ ବହୁତଟେ ଫୁଲ୍ ଫୁଟିଛେ। ତ ଏଇଟା ସିପି ଲାଗି ମାନେ ଗଜରା ବନେଇଦେବ ବୋଲିକରି କହୁଥିଲା, ବାକି ଗାଧି କରି ଆସିଲା, ଦୁଇଟା ପୂଜା କଲା ଆଉ ସେ ଫୁଲ୍ ନେଇକେ ରଖିଥିଲା, ଆଉ ମୁଇଁ ନାଇଁ ବି ବନେଇ ପାରିଲିନି, ସୋର୍ ନି କଲି କହନ୍ ତ। ଇନ ମୁଇଁ ମାନେ ଡାଲା ଗୁଟେ ଥିନ୍ ଇଟା ଜଗାଇଛି ସୋ ଗଛ, ଆଉ ଏଥିରେ ଜଗା ହେଇଥିଲା ଧନିଆ ପତର। ତ ଧନିଆ ପତର ସବୁ ସରିଗଲାନ, ଦୁଇଟା ବାଗିର ଅଛେ। ତ ଆଜି ମୁଇଁ ଲେଥା ରାନ୍ଧୁଛେଁ, ସେଥିର୍ଲାଗି ବୋଲିକରି ଧନିଆ ପତର ହେନ ତୁଲୁଥିଲି, ମାନେ ଦୁଇ ଚାରିଟା ବାହାରିଲା, କମ୍ ବାହାରିଲା। ଆଉ ଏଇଟା ମୁଇଁ ଡେକ୍ଚି ମାନେ ଲେଥା ରାନ୍ଧୁଛେଁ। ଆଉ ଏଇଟା ନିକେ ମୋତେ କହିଲେ କି ମୋତେ ଲେଥା ରାନ୍ଧି ବୋଲିକରି, ତ ମୁଇଁ ଏଇଟା ରାନ୍ଧୁଥିଲି। ତାପରେ ଲେଥା ହେଇସାରିଲା ପରେ ଏଇଟା ମଟନ୍ ଆଣିଥିଲି କେଜି, ତ ଏଇଟା କଷୁଛେଁ। ତାପରେ କଲରା ବି କାଟିଛେଁ, ଭାଜିମି। ତ ଆଜି ରନ୍ଧା ବଢ଼ା ମୁଇଁ କରିଦଉଛେଁ। ଏଇଟା ହଉଛେ ଉପର ବେଲିର ଭିଡିଓ ଏ। ଏଇଟା ଆଇଛୁଁ ଆମର୍ ଭିତରର୍ ଘରକେ, ମାନେ ମୋର୍ ଦା ଘରକେ। ଇନ ମୋର୍ ଦା ଘରେ ରହୁଛନ୍, ଆମର୍ କାକା ଘରେ ରହୁଛନ୍। ତ ଏଇଟା ଚା ଦେଇଛନ୍ ପିଇବାର୍ ଲାଗି, ସମସ୍ତେ ଏଇଟା ବସିକରି ପିଉଛୁଁ। ଅନିଲ ବାବୁ ମୁହଁ ଛାପକିଛେ, ଲାଜ ଲାଗୁଛେ ତାକେ। ମୋର୍ ମା ଇଆଡ଼ୁ ସିଆଡ଼ୁ କାଣା କାଣା ତାର୍ ଚାଲିଛେ ଧନ୍ଦା ଫଟକା। ଆଉ ଏଇନ ମୋର୍ କାକା ସାଙ୍ଗେ ଏଇଟା ବସିଛନ୍। ସବୁଆଡ଼େ ସମକିରର୍ ମାନେ ଟାଇମ୍ ପାସ୍ ହଉଛେ, କାଣା କାଣା କାମେ ବିଜି ଅଛନ୍ ସମସ୍ତେ। ମୋର୍ ମା ଏଇଟା ସମସ୍ତଙ୍କର୍ ଲାଗି ମୁଢ଼ି ପାକ୍ କରୁଛେ, ଛୁଆମାନେ ଖାଇମୁ ବୋଇଲେ ଯେ। ତାପରେ ମୋର୍ କାକି ନେଇକେ ଭୋଜପୁରୀ ବନେଇ ସାରିଲେନ, ସେମାନେ ପାକ୍ କରିଦେଇଥିଲେ ଭୋଜପୁରୀ ସବୁ, ମାନେ ଥରେ ଥରେ ଖାଇସାରିଲେନ। ଆଉ ଚା ପିଇକରି ଫିର୍ ମୁଢ଼ି ଖାନା ହେବା। ଆଉ ଛନାପନା ନେଇକେ କେତେ ଖାଇବେ, ମାନେ ଏଲା ଦିନୁ ପକଡ଼ି, ବରା, ପୁରୀ, ମାନେ ଏଇଟା ଚାଲିଛେ, ଚାଉଲ ବରା ଆଉ ମାଛ ମାଂସ ନିକେ ପୁରା ବିତବିତା ଲାଗ୍ସି। ଆଉ ହଜମ ବି ନୁହେଁ ଯେନ୍ ପାଗ୍ ବି ହେଇଛେ। ତ ଇହାଦେ ମୁଇଁ ମନା କଲି ସମସ୍ତଙ୍କୁ କରବାର୍ ଲାଗି, ତ ହେଟା ମୁଢ଼ି ମୁଢ଼ା ସବୁ ଏଇଟା ଖାଉଛୁଁ। ଇହାଦେ ସମସ୍ତେ ନିକେ ମାନେ ଇନ ଅଛନ୍, ଆଉ ମୋର୍ କାକା ଘରେ ଅଲଗା ଗାଁରେ ରହେସନ୍, ସେଥିର୍ଲାଗି ବେଲକେ ଟିକେ ଖାଲି ଖାଲି ଲାଗ୍ସି। ଆଉ ଇହାଦେ ଇନ ମାସେ ହେଲାନ ଅଛନ୍, ତ ମାନେ ପୁରା ଗହଲି ଚହଲି ଲାଗୁଛେ, ଭଲ୍ ଲାଗୁଛେ ବି। ଆମେ ଇଟା ଆସ୍ଲୁ ନ 12 ବଜେନୁ, ସେନ ରନ୍ଧାବଢ଼ା କରିଦେଲୁ ନିକେ, ଅଧା ଭାତ ଧରିକରି ଇଆଡ଼କେ ପଲେଇ ଆସ୍ଲୁ। ସେନ ଜଣେ ଦୁଇ ଜଣ ଖାଇଲେ, ବାକି ଇନ ସମସ୍ତେ ବି ଖାଇ ଖୁଆ ଦେଲୁ। ତ ଏଇଟା ରାତିରେ ବି ଇନ ଖାଇକରି ଏକା ସାଙ୍ଗେ ଯିମୁ। ତାପରେ କାଲ୍କେ ସକାଲୁ ଆମର୍ ଘରକେ ଯିବାର୍ ଅଛେ ବରଗଡ଼।
କହ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା 5 ବାଜିଲାନ। ତ ଏଇଟା ବୁଲୁଛୁଁ ଆମର ଛାତ ଉପରେ। ଆଉ ମାୟା ଗଛ ଅଛେ ନେକେ, ମାୟା ତୁଲି ତୁଲି ଖାଉଛୁ, କଷି ମାୟା। ଏଇଟା ହଉଛେ ଆମର୍ ମାନେ ଭିତରର୍ ଘର୍, ଯେନ୍ଟା ଗାଁ ଭିତରେ ଅଛି। ତ ଏଇଟା ଦ୍ୱାରେ ବସିକରି ସମସ୍ତେ ମୁଢ଼ି ଖାଉଛନ୍, ଚା ପିଉଛନ୍। ଆମେ ଚା ଚି ପିଇକରି ଆସିଛୁଁ ଉପରକେ। ଆଉ ଏଇଟା ଆମର ଆଖର ପାଖର ସାହି ପଡ଼ିଶା ଘର ମାନେ।
ତ ଇହାଦେ ଅଛୁଁ ଆମେ ଏଇଟା ସବୁ ଛାତ ଉପରେ। ଆଉ ଇନ ନିକେ ସମସ୍ତେ ମାନେ ଜୁଟିଛୁଁ ବୋଲିକରି ଇନ ଗୁଡ଼ାଦୁ ଗ୍ରୁପ୍ ଫଟୋ ବି ହେଲୁଁ। ଆଉ ଭିଡିଓ ଫୁଡା ବି ବନାବନି ଚାଲିଛେ ଏଇଟା। ଆଉ ଲିପି ଅଛେ, ସିପି ତ ନାଇନ, କେନ୍ ଆଡ଼େ ସେ ଖେଲି ବୁଲି ଯାଇଛେ। ତ ଏ ମାନେ ସନ୍ଧ୍ୟା ଟାଇମ୍ର ଭିଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଗଛ ପତର, ଜଙ୍ଗଲ, ଘର ଦ୍ୱାର ଆଉ ଆକାଶର ଭିଉ ବି ବହୁତ ସୁନ୍ଦର ଲାଗୁଛେ। ଆଉ ଆମର ଇନକେ ଆସିଲେ ନିକେ ମୋର୍ ମା ଘରର୍ ଗାଁକେ କିଛି ବି କାମ୍ ନାଇଁ ଥାଏ, ମାନେ ମୋର୍ ମା ବି ସବୁ କାମ୍ କରିପାରୁଛେ। ତାପରେ ମୋର୍ ବୋଉ ଭାବ ବି ଅଛନ୍, କାକି ବି ଅଛନ୍, ତ କିଛି ମାନେ ନିଜକେ କରବାର୍ କେ ବି ନି ପଡ଼େ। ଆଉ ମୁଇଁ ମୂଲରୁ କେବେ ବି ନାଇଁ କରେ ହେନ୍ତା। ଯଦି କେନ୍ଟା ଟିକେ ଛାନି ଦେଇକି କେନ୍ଟା ଟିକେ ରାନ୍ଧି ରୁନ୍ଧା ଦେଇ ବେଲେ ଭେଲ୍ କରି କୁରା ଦେସି। ତ ବସିଥ ଖାଲି, ମାନେ ବସି ବସି ବି ବିରକ୍ତ ଲାଗ୍ସି। ଏଇଟା ଇନ ମାୟା ଗଛ ଗୁଟେ ଅଛି, ଆଉ ଗୁଟେ କାକି ଘରର୍ ମାୟା ଗଛ ଏ। ତ ମାନେ ଛୋଟ ଛୋଟ ମାୟା କଷି ହେଇଛେ, ହେଲେ ବି ଏଇଟା ତୁଲିଛେଁ ଗୁଟେ ଖାଉଛେଁ, ବାକି ତଣ୍ଟି ଧରୁଛେ ଖାଇଲା ବେଲେ, କଷି ମାୟା ଏ ଯେ। ତାପରେ ଏଇଟା ଆସୁଛୁଁ ତଲକେ। ତଲକେ ଉତରି କରି ଆସ୍ଲୁ ନେକେ, ତାପରେ ସିପି ଆସ୍ଲା ଖେଲିକରି। ଆଉ ମାନେ କାନ୍ଦଲା କି ସମସ୍ତେ ମୁଇଁ ନାଇଁ ଥାଇ ଆଉ ଭିଡିଓ ବନେଇଛ, ଫଟୋ ହେଇଛ, ଆଉ ମୁଇଁ ମୋର୍ ସାଙ୍ଗେ ବି ଭିଡିଓ କରବ ଚାଲ ବଏଲା ବେଲେ ଫେର୍ ଉପରକେ ଯାଇକରି ଭିଡିଓ ବନଉଛୁଁ ତାର୍ ସାଙ୍ଗେ।
ହଉଛନ୍ ଆମର ଲିପି ଆଣ୍ଡ ସିପି। ହାଇ କର। ଏଇଟା ଆମେ ବୁଲୁଛୁଁ ଆଜି, ସନ୍ଧ୍ୟା ହେଇଛେ, 6 ବାଜିଗଲାନ।
ତ ଆମେ ଏଇଟା ଉପରେ ଟିକେ ଥଣ୍ଡା ହାୱା ଖାଉଛୁ। ଦେଖ ଲୋ ଇଆଡ଼େ। ଆଉ ଆମର ସିପି ନେଇକେ ବହୁତ ବଢ଼ିଆ ଡ୍ୟାନ୍ସ କରସି। ତ ଗୋଟେ ଗୋଟେ ସର୍ଟସରେ ଦେମା ସିପିର ଡ୍ୟାନ୍ସ ମାନେ। କୀର୍ତ୍ତନ ବି ନାଚି ଆସି ନାଇଁ?
ଘେ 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 ଘେ।
ଘେ ଘେ ପାଠ ବି ପଢୁଛେ ଆଉ ଷ୍ଟେଜ୍ ମାନକେ ବି ନାଚୁଛେ।
ଇହାଦେ ନିକେ ବେଲ୍ ବୁଡ଼ି ଗଲାନ। ଆଉ ଏଇଟା ମହୁଲ ମାନେ ଦେଖୁନ୍ କେନ୍ତା ଶୁଖେଇଛନ୍ ବର୍ଷା ପାଗ ଲାଗି ବୋଲିକରି। ଆଉ ଇହାଦେ ଇନ ଚୁଇଲ୍ ଜାଲିଛନ୍ ମୋର୍ ବୋହୂ ଘରେ, ଏଇଟା ରାନ୍ଧୁଛନ୍। ଆଉ ଚୁଇଲ୍ କାଁ ହେଲେ ଜାଲିଛନ୍ କି ଇନ ଚିକେନ୍ କରବେ, ଆଉ ଚିକେନ୍ ଘରେ ନାଇଁ କରନ୍, ସେଥିର୍ଲାଗି ବୋଲିକରି। ତ ଏଇଟା ଛୁଆମାନଙ୍କର ଲାଗି, କିଏ ଦେଶୀ କୁକୁଡ଼ା ଖାଇବେ ତ କିଏ ମାନେ ବ୍ରଏଲର୍ ଖାଇବେ। ସକାଲେ ତ ମଟନ୍ କରାହେଇଥିଲା। ଏଇଟା ଚାଲିଛେ ତାକର୍ ରନ୍ଧାବଢ଼ା। ଏଇଟା ହଉଛି ଆର ଦିନ ସକାଲର ଭିଡିଓ। ଆମେ ବାହାରୁଛୁଁ ବରଗଡ଼, ସିପି ବାହାରୁଛେ ସ୍କୁଲକେ, ଲିପି ସ୍କୁଲ ଯାଇ ସାରିଲାନ। ତ ଆପଣଙ୍କର ଭିଡିଓ ଭଲ ଲାଗଲା ତ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।